ମୋର୍ଚ୍ଚା ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ବିଶ୍ୱ ଆଦିବାସୀ ଦିବସରେ ଗୁଣପୁରରେ ଆଦିବାସୀଙ୍କ ମେଳି। ଅଗଷ୍ଟ ମାସ 9 ତାରିଖ ଏହି ଦିନଟିକୁ ଆମେ ବିଶ୍ୱ ଆଦିବାସୀ ଦିବସ ବା କ୍ରାନ୍ତି ଦିବସ ରୂପେ ପାଳନ କରିଥାଉ। ଆଜି ଏହି ଅବସରରେ ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଆଦିବାସୀମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବାଜା, ନାଚ, ଗୀତ ସହିତ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଆଦିବାସୀ ବିରୋଧୀ, ସରକାର ବିରୋଧୀ ସ୍ଲୋଗାନରେ ଗୁଣପୁର ସହର ପ୍ରକମ୍ପିତ ହୋଇଥିଲା। ଏହାପରେ ବିଜୁ କଲ୍ୟାଣ ମଣ୍ଡପଠାରେ ବିର୍ସା ମୁଣ୍ଡାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆଦିବାସୀଙ୍କ ତରଫରୁ ଏକ ଆଲୋଚନା ଚକ୍ରରେ ସିପିଆଇ ଏମ୍ଏଲ୍ ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦିବାସୀ ବିରୋଧୀ ନୀତି ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶ ନାମରେ ଭାଷା, ସଂସ୍କୃତି ଓ ପ୍ରକୃତି ଧର୍ମୀକୁ ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଆଦିବାସୀମାନଙ୍କର ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଦିଆଯାଉନାହିଁ। ବିକାଶ ନାଁରେ ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରାଯାଉଛି। ଦେଶର ସମ୍ବିଧାନ ଓ ପେସା ଆଇନରେ ଆଦିବାସୀର ଜମି, ଜଙ୍ଗଲ, ଜଳ ଉପରେ ଥିବା ଅଧିକାରକୁ ଛଡ଼ାଇ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଦିବାସୀମାନେ ପୂର୍ବପୁରୁଷରୁ ଭୋଗ ଦଖଲରେ ଥିବା ଜମିଗୁଡ଼ିକୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଜମି ମାଫିଆମାନେ ଆଦିବାସୀମାନଙ୍କଠାରୁ ଛଡ଼େଇ ନେଉଛନ୍ତି। ସରକାର ଆଦିବାସୀଙ୍କର ଦୁଃଖ ଦେଖୁନାହାନ୍ତି, ବରଂ ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଅଧିକାର ଦେଉଛନ୍ତି। ବହୁତ ହୋଇଗଲା, ବର୍ତ୍ତମାନ ଆଉ ମାଗିକରି ନୁହେଁ, ଛଡ଼ାଇ କରି ନେବାର ବେଳ ଆସିଛି। ସରକାର ଯଦି ଆଦିବାସୀଙ୍କର ଅଧିକାରକୁ ଖିଲାପ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଛନ୍ତି।
ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଦେଶ ତମାମ ଏବଂ ପୃଥିବୀ ତମାମ ଆଦିବାସୀ ଦିବସ ପାଳନ ଅବସରରେ ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗରିବ ଆଦିବାସୀ ଲୋକଙ୍କ ହକ ଏବଂ ଅଧିକାର ପାର ହେଉଛି ଆଜି ଆମର ଗୋଟେ ଆଲୋଚନା ଚକ୍ର ଏବଂ ହଜାର ହଜାର ସଂଖ୍ୟାରେ ହେଉଛି ଗୋଟେ ସମାବେଶ କରାଯାଉଛି। ଏବଂ ସରକାରଙ୍କୁ ଆମେ ସୂଚାଇ ଦେବା ପରେ ଆଦିବାସୀ ଲୋକଙ୍କ ଉପରେ ଯେଉଁ ଆଦିବାସୀ ନାଁରେ ଧମକ ଦେଇକି ବର୍ତ୍ତମାନ ଗିରଫ କରାଯାଉଛି, ତାକୁ ବନ୍ଦ କରାଯାଉ। ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର, ଆଦିବାସୀଙ୍କ ପାରମ୍ପରିକ ଅଧିକାର ସେମାନଙ୍କୁ ଦିଆଯାଉ। ସରକାର ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବର୍ତ୍ତମାନ ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବ।
ଆଜିର ଏହି କାର୍ଯ୍ୟକ୍ରମରେ କୈଳାସ ଶବର, ଅନାସିମ ଶବର, ନିରଞ୍ଜନ ବିଡ଼ିକା, ମୁନି ଶବର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ।
ଆଦିବାସୀ ଦିବସ ଅର୍ଥ ପୃଥିବୀର ସୃଷ୍ଟିଟା, ମଣିଷ ସମାଜ ସୃଷ୍ଟିଟା ଜଙ୍ଗଲ ଭିତରେ ହେଇଥିଲା। ଏଇ ଆଦିବାସୀମାନଙ୍କ ଭିତରେ ସାରା ପୃଥିବୀରେ 800 କୋଟିରୁ ବେଶୀ ଲୋକ ଅଛନ୍ତି, ସେଥିରୁ 11 କୋଟି ଲୋକ ହେଉଛନ୍ତି କେବଳ ଆଦିବାସୀ। ଓଡ଼ିଶାର ଲୋକ ସଂଖ୍ୟା ହେଉଛି 4.5 କୋଟି। ଏଠି ଆଦିବାସୀ ହେଉଛନ୍ତି 90 ଲକ୍ଷ ପାଖାପାଖି, କୋଟିଏ ଲୋକ ହେଉଛନ୍ତି, ମାନେ 4.5 ଜଣରେ ଜଣେ ହେଉଛନ୍ତି ଆଦିବାସୀ। କିନ୍ତୁ ସମ୍ପତ୍ତି ଦେଖିଲେ ଏମାନଙ୍କ ପାଖରେ କିଛି ନାହିଁ। ଏମାନଙ୍କର ଜଙ୍ଗଲ, ଜମି, ଜଳ କର୍ପୋରେଟ୍ ତା ଲୁଟ୍ କରି ନେଉଛି। ସମନ୍ତ ଅଞ୍ଚଳ ତ ଲୋକମାନେ ଦଖଲ କରିଥିଲେ, ଯେଉଁମାନେ ବୁଦ୍ଧିଆ ଲୋକ। ଆଦିବାସୀ ଥିଲା ଜଙ୍ଗଲ ଭିତରେ, ପାହାଡ଼ ଭିତରେ। ସେ ପାହାଡ଼ଟାକୁ ଫଟେଇ ଦିଆହେଉଛି, ତାକୁ ଲୁଟ୍ କରାହେଉଛି, ତାର ଝରଣା ଯାଉଛି, ତାର ଜଙ୍ଗଲ ଯାଉଛି, ତାର ପଶୁ ସମ୍ପଦ ଯାଉଛି। ସେ ଆଜି ବେସାହାରା ହେଇଯାଇଛି। ଆଦିବାସୀ ଲୋକଟା ଅତି ସରଳ, ଅତି ଶାନ୍ତ, ଯେମିତି ଜଙ୍ଗଲରେ ଗଛ, ଯେମିତି ପାହାଡ଼, ଯେମିତି ଝରଣା। ଆଜି ସମଗ୍ର ପୃଥିବୀରେ ଯେମିତି ବିଶ୍ୱ ଦିବସ ପାଳନ କରାଯାଉଥିବା ଏକମାତ୍ର କାରଣ ହେଉଛି ଆମେ ଫୋକସ୍ କରିବା ଆଦିବାସୀଙ୍କର ଉନ୍ନତି କେମିତି ହେବ, ତାର ସଂସ୍କୃତି, ତାର ଜମିଜମା, ତାର ଖେଳ, ତାର। ଆଜି ଓଡ଼ିଶାରେ ସେମାନେ କହୁଛନ୍ତି ଆମେ ଆଦିବାସୀ ହଷ୍ଟେଲ କରିଛୁ, ଆଦିବାସୀ ସ୍କଲାରସିପ୍ ଦେଉଛୁ, କିନ୍ତୁ ଆପଣ ଦେଖିବେ ହଷ୍ଟେଲରେ ଆଜି ବି ଓଡ଼ିଶାରେ ଲୋକ ମରିଯାଉଛନ୍ତି, ମ୍ୟାଲେରିଆରେ ମରିଯାଉଛନ୍ତି, ନ ଖାଇକିରି ମରିଯାଉଛନ୍ତି। ଗୋଟେ ଆଦିବାସୀ ଝିଅଟିଏ ସେ ଅପ୍ରାପ୍ତ ବୟସରେ ଡେଲିଭରି ହେଉଛି। ତାହେଲେ ବୁଝାଯାଉ ଯେ ଆଦିବାସୀକି ଆମେ କେମିତି ରଖିଛୁ। ତାଙ୍କ ସମ୍ପତ୍ତି ଲୁଟ୍ କଲୁ, ତାଙ୍କ ଜଙ୍ଗଲ ଜମି ଲୁଟ୍ କଲୁ, ତାଙ୍କ ଇଜ୍ଜତ ଲୁଟ୍ କଲୁ, ସେମାନେ ଆଜି ବେସାହାରା। ଆଜି ବିଶ୍ୱ ଆଦିବାସୀ ଦିବସ ପ୍ରମାଣ କରୁଛି ଯେ ସ୍ୱାଧୀନତା ଆନ୍ଦୋଳନରେ ଭାରତବର୍ଷରେ ଯେଉଁ ଅଗଷ୍ଟ 9 ଆଜି ହେଉଛି କ୍ରାନ୍ତି ଦିବସ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଅଗଷ୍ଟ ମାସ ଭାରତବର୍ଷ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଦିନ ଆଜି ଆଦିବାସୀମାନେ ସାରା ବିଶ୍ୱରେ ଏକାଠି ହେଉଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ଲଢ଼େଇ ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ଇଜ୍ଜତ ପାଇଁ, ତାଙ୍କର ସ୍ୱାଭିମାନ ପାଇଁ। ଏଇଥିପାଇଁ ସେମାନେ ଏକାଠି ହେବେ। କାହିଁକି ନା ବିର୍ସା ମୁଣ୍ଡା, ଯେ ଲକ୍ଷ୍ମଣ ନାୟକ, ଯେ ଯେତେ ସବୁ ଆଦିବାସୀ ଚକରା ବିଷୋୟୀ, ଯେଉଁମାନେ ଆଦିବାସୀ ନେତା, ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ବହୁତ ଅବଦାନ ଥିଲା। ଆଦିବାସୀମାନଙ୍କର ବହୁତ ଆନ୍ଦୋଳନ। ଥରେ ବୁଝିଗଲେ ଗୋଟେ କଥା, ସେମାନେ ଛାଡ଼ିବେନି ୟାକୁ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।